ତରଳ ଗ୍ରାମର ମୁଁ ସମ୍ପାଦକ। ଇଏ ହେଉଛି ଆମର ପରମ୍ପରା ଯାତ୍ରା। ଆଉ ଆବାହକାନୀନ ବହୁତ ଦିନଠୁ ଯାତ୍ରା ହେଉଥିଲା, ଏବେ ମଧ୍ୟ ହେଉଛି। ଏଇ ଯେଉଁ ବାଣର କଟକଣାଟା ଏଥର କରାଗଲା, କାହିଁକିନା ଆମର ଏଇ ଯେଉଁ ମହାଜନପୁରରେ ଗୋଟେ ଅଘଟଣ ଘଟିଲା, ସେଇ ଅଘଟଣରେ 3 ଜଣ ମୃତ୍ୟୁ ହେଇଥିବାରୁ IIC ସେଥିପାଇଁ ବନ୍ଦ କରାଇଲା। ଯାହା ହଉ, ବାଣ ପାଇଁ ବହୁତ ଲୋକ ହୁଅନ୍ତି, କିନ୍ତୁ ଆମେ ଭାବୁଥିଲୁ ଲୋକ ହେବେନି। ଏଥର କିନ୍ତୁ ବହୁତ ଲୋକର ସମାଗମ ହେଇଛି। ଠାକୁର ବି ଭଲରେ ଆସି ପହଞ୍ଚିଛନ୍ତି ସବୁ। ଆଉ କିନ୍ତୁ ଆମର ତ ଏ ପରମ୍ପରା ବାଜା, ତେଣୁ ମାନେ ମାଦଳ ଫାଦଳ ଏଇ ବାଜା ବାଜିକିରି ଆସେ, ଘଣ୍ଟ କୀର୍ତ୍ତନ ଏଥିରେ ହୁଏ। ଆଉ ବହୁତ ଲୋକ ସମାଗମ ହେଇଥିଲା। ଆଉ ଲୋକମାନଙ୍କୁ ଦେବା କଥା, ବାଣ ନହେଲେ ବି ଆଜିକାଲି ବାଣ ମୃତ୍ୟୁ ଜୀବନ ନେଇଯାଉଛି, ନହେଲେ ବି ବାଣ ପାଇଁ ଏଠି ପ୍ରଯୁଜ୍ୟ ନାହିଁ। ତେଣୁ ଲୋକଙ୍କୁ ମାନେ ବାଣ ନଥାଇ ବି ଯାତ୍ରା ଭଲ ହେବ।
ଚନ୍ଦ୍ର ବେହେରା, ତୋରଳ ପୂଜା କମିଟି। ବାଣ ଫୁଟିବାଟା ବନ୍ଦ ହେଲା। ଲୋକ ବହୁ ସଂଖ୍ୟାରେ ବହୁତ ଦୂରରୁ ବି ଆସିଥିଲେ, ସେମାନେ ନିରାଶ ହେଇ ଫେରି ଯାଉଛନ୍ତି। ତେଣୁ ସେଇଗୁଟା ବହୁତ ଦୁଃଖର ବିଷୟ। ଯାହା ସମସ୍ତଙ୍କୁ ବାର୍ତ୍ତା ଦେବୁ, ଯାହା ଗୋଟେ ସୁଖ ଶାନ୍ତିରେ ହେଉଛି, ଏଇଭଳିଆ ପର୍ବ ସବୁବେଳେ ଏମିତି ସୁଚାରୁ ରୂପେ ହେଇଥାଉ। ଆଉ ପରମ୍ପରା ଯାତ୍ରା, ବାଣକୁ ନେଇ ଯାତ୍ରା, ତେଣୁ ବାଣଟା ଫୁଟିବା ଦରକାର ଥିଲା।